ସମ୍ପୂର୍ଣ୍ଣ ଧର୍ମଶାସ୍ତ୍ରରେ ଈଶ୍ୱରଙ୍କୁ ବିଭିନ୍ନ ନାମରେ ପ୍ରକାଶ କରାଯାଇଥିବା ଦେଖୁ। କିଛି ନାମ ଈଶ୍ୱର ନିଜେ କହିଥିବା ଦେଖୁ ଓ କିଛି ନାମରେ ଲୋକେ ଈଶ୍ୱରଙ୍କୁ ଡାକିଥିବା ଦେଖୁ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡିଓ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିଲେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଏହିପରି ଅନେକ ସମୟ ଅଛି ଯେଉଁ ସମୟରେ ଆମେ ନିଜକୁ ଅଣଦେଖା ମନେ କରୁ, ଭାବୁ କେହି ଆମକୁ ଦେଖୁନାହାନ୍ତି। ମହିଳା ଭାବେ ଆମର ଅନେକ ଦାୟିତ୍ୱ ରହିଛି, ଆମ ସମର୍ପଣ ଅଛି। ଆମେ ମା ଓ ସ୍ତ୍ରୀର ଦାୟିତ୍ୱ ବହନ କରିବା ନିମନ୍ତେ ବାଧ୍ୟ। ସମସ୍ତ କିଛି କରିବା ସତ୍ତ୍ୱେ ମଧ୍ୟ ଆମକୁ ଅଣଦେଖା କରାଯାଇଥାଏ। ଆମ ଭାବନାକୁ ଭୁଲ ବୁଝିଥାନ୍ତି। ଆମ ସମସ୍ତ ପରିଶ୍ରମକୁ କେହି ପ୍ରଶଂସା କରନ୍ତି ନାହିଁ। ଆମେ ଅନୁଭବ କରୁ ଈଶ୍ୱର ମଧ୍ୟ ଆମ ପ୍ରାର୍ଥନା ଶୁଣୁନାହାନ୍ତି। ଆମ ଆଶା ମଉଳି ଯାଉଛି ଓ ଇଚ୍ଛା ଅପୂରଣୀୟ ହୋଇ ରହିଯାଉଛି। ଆମ ଜୀବନରେ ଏହିପରି ସମୟ ଆସେ, ଆମେ ଏକାକୀ, ପରିତ୍ୟକ୍ତ ଓ ଅବହେଳିତ ମନେ କରୁ। କିନ୍ତୁ ଆମେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ଈଶ୍ୱର ଆମ ସହିତ ଅଛନ୍ତି। ମହିଳା ଭାବେ ଆମ ବୟସ ଅବା ଆମ ଅବସ୍ଥା ଯାହା ହେଉନା କାହିଁକି, ଆମେ ଚାହୁଁ ସମସ୍ତେ ଆମମାନଙ୍କୁ ସମ୍ମାନ ଦିଅନ୍ତୁ, ଜାଣନ୍ତୁ, ନୁହେଁ କି? ଆମ ଜୀବନର ଅନେକ ସମୟରେ ଆମେ ଅନୁଭବ କରୁ ଯେ ଆମକୁ ଭୁଲି ଯାଇଛନ୍ତି। ସେହିପରି ଅବସ୍ଥାରେ ଆମେ କ'ଣ କରିବା ଉଚିତ? ଆମେ ବାଇବେଲ ନିକଟକୁ ଫେରିଯିବା ଆବଶ୍ୟକ। ଈଶ୍ୱରଙ୍କ ବାକ୍ୟ ନିକଟକୁ ତାଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଆମେ ନିଜକୁ ଈଶ୍ୱରଙ୍କ ଦୃଷ୍ଟିକୋଣରୁ ଦେଖିବା ଆବଶ୍ୟକ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ମୁଁ କଲ୍ୟାଣୀ, ଆଜିର କାର୍ଯ୍ୟକ୍ରମର ପରିଚାରିକା ଓ ଆମ ସହିତ ଆଜି ଅଛନ୍ତି ଭଉଣୀ ଏଲେନ୍। ଭଉଣୀ ଏଲେନ୍, ନମସ୍କାର।
ନମସ୍କାର କଲ୍ୟାଣୀ ଭଉଣୀ।
ଆଜିର ବିଶେଷ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛୁ। ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବିଶେଷ ଧନ୍ୟବାଦ।
ମୋତେ ଏହି କାର୍ଯ୍ୟକ୍ରମକୁ ଆସିବା ନିମନ୍ତେ ସୁଯୋଗ ଦେଇଥିବାରୁ ବିଶେଷ ଧନ୍ୟବାଦ। ମୁଁ ଆଜିର କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ପାଇଥିବାରୁ ବିଶେଷ ଆନନ୍ଦିତ।
ଏଲେନ୍ ଭଉଣୀ, ଆମେ କିଛି ସପ୍ତାହ ଧରି ଈଶ୍ୱରଙ୍କ ନାମ ବିଷୟରେ ଆଲୋଚନା ଓ ଅଧ୍ୟୟନ କରିବା ଓ ତାହା ଆମ ନିମନ୍ତେ କେତେ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ଆଲୋଚନା କରିବା। ସମ୍ପୂର୍ଣ୍ଣ ଧର୍ମଶାସ୍ତ୍ରରେ ଈଶ୍ୱରଙ୍କୁ ବିଭିନ୍ନ ନାମରେ ପ୍ରକାଶ କରାଯାଇଥିବା ଦେଖୁ। କିଛି ନାମ ଈଶ୍ୱର ନିଜେ କହିଥିବା ଦେଖୁ ଓ କିଛି ନାମରେ ଲୋକେ ଈଶ୍ୱରଙ୍କୁ ଡାକିଥିବା ଦେଖୁ। ପ୍ରତିଟି ନାମ ତାଙ୍କ ଚରିତ୍ର ବିଷୟରେ କହେ।
ଆଜି ଆମେ ଈଶ୍ୱରଙ୍କ ଏପରି ଗୋଟିଏ ନାମ ବିଷୟ ଆଲୋଚନା କରିବା, ଜଣେ ମହିଳା ଈଶ୍ୱରଙ୍କୁ ସେହି ନାମରେ ଡାକିଥିଲେ। ସେଇ ମହିଳା କୌଣସି ଅଧିକାରରେ ନଥିଲେ, ଭାବବାଦିନୀ ନଥିଲେ କି ଯାଜକୀୟ କାର୍ଯ୍ୟ କରୁନଥିଲେ କିମ୍ବା ତାଙ୍କର କିଛି ପ୍ରତିପତ୍ତି ନଥିଲା। ସେ କିଏ ଜାଣନ୍ତି? ସେ ଅବ୍ରାହମଙ୍କ ସ୍ତ୍ରୀଙ୍କର ଦାସୀ ଥିଲେ, ଜଣେ ମିଶରୀୟ ମହିଳା ଥିଲେ।
ଆଜି ଆମେ ଆଦି ପୁସ୍ତକ 16 ପର୍ବ ପ୍ରତି ଦୃଷ୍ଟି ଦେବା। ହାଗାର ଅବ୍ରାହମଙ୍କ ଦ୍ୱାରା ଗର୍ଭବତୀ ହେଲା ପରେ ସାରାଙ୍କ ଦ୍ୱାରା ନିର୍ଯାତିତ ହୋଇ ଘରୁ ପଳାୟନ କରିବା ସମୟର ଘଟଣା। ପୁରାତନ କାଳରେ ଏହା ସାଧାରଣ ବିଷୟ ଥିଲା। ଯଦି କାହାର ସନ୍ତାନ ନ ହୁଏ, ସେ ସ୍ତ୍ରୀ ଆପଣା ବଂଶ ବୃଦ୍ଧି କରିବା ନିମନ୍ତେ ନିଜ ଦାସୀଙ୍କୁ ସ୍ୱାମୀଙ୍କୁ ଦେଉଥିଲେ, ଯେପରି ତାଙ୍କ ଦ୍ୱାରା ସନ୍ତାନ ପ୍ରସବ କରିବେ। ସାରାଙ୍କର ସନ୍ତାନ ନଥିଲା, ତେଣୁ ସେ ଯୋଜନା କଲେ ଯେ ନିଜ ଦାସୀଙ୍କୁ ଅବ୍ରାହମକୁ ଦେଲେ। ତେଣୁ ତାଙ୍କ ଦାସୀ ହାଗାରଙ୍କ ଦ୍ୱାରା ସନ୍ତାନ ପାଇବା ନିମନ୍ତେ ଯୋଜନା କରିଛନ୍ତି।
ଅବ୍ରାହମ ମଧ୍ୟ ସାରାଙ୍କ ଯୋଜନାରେ ଏକମତ ହେଲେ। ପରେ ସାରା ଓ ହାଗାର ପରସ୍ପରକୁ ଘୃଣା କରିବାକୁ ଲାଗିଲେ। ଯଦିଓ ଅବ୍ରାହମ ମଧ୍ୟ ସାରାକୁ ନିଜ ଇଚ୍ଛା ଅନୁସାରେ ବ୍ୟବହାର କରିବା ନିମନ୍ତେ ଅନୁମତି ଦେଲେ, ସମୟ ଯେତେ ବଢ଼ି ଚାଲିଲା, ସାରା ସେତିକି ହାଗାର ଉପରେ କ୍ରୋଧ କରିବାକୁ ଲାଗିଲା। ସାରାଙ୍କ କ୍ରୋଧକୁ ଦେଖି ହାଗାର ଭୟଭୀତ ହେବାକୁ ଲାଗିଲେ ଓ ଗୃହ ଛାଡ଼ି ପ୍ରାନ୍ତରକୁ ଚାଲିଗଲେ। ସେ ହୁଏତ ଭାବିଥିବେ ଯେ ପ୍ରାନ୍ତରରେ ତାଙ୍କ ନିମନ୍ତେ ଓ ତାଙ୍କ ସନ୍ତାନ ନିମନ୍ତେ ସୁରକ୍ଷା ରହିଛି।
ହାଗାର ଅସୁସ୍ଥତା ଓ ତୃଷା ଅନୁଭବ କଲେ। ପ୍ରାନ୍ତରରେ ଭୀଷଣ ଗରମ ଅନୁଭୂତ ହେଉଥିଲା। ଦୁଃଖରେ ପୂର୍ଣ୍ଣ ଥିଲେ, ଅସହାୟ ମନେ କରୁଥିଲେ। ସେ ବସିପଡ଼ି କାନ୍ଦିଲେ। ସେତେବେଳେ ସଦାପ୍ରଭୁଙ୍କର ଦୂତ ତାଙ୍କୁ ଦେଖାଦେଇ କହିଲେ, ଆମ୍ଭେ ତୁମ ବଂଶ ଏହିପରି ବୃଦ୍ଧି କରିବା ଯେ ବାହୁଲ୍ୟ ହେତୁ ତାହା ଅଗଣ୍ୟ ହେବ। ତାପରେ ଦୂତ କହିଲେ, ତୁମ୍ଭର ଗର୍ଭ ହୋଇଅଛି, ତୁମ୍ଭେ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇସ୍ମାଏଲ, ଅର୍ଥାତ୍ ସଦାପ୍ରଭୁ ଶୁଣନ୍ତି ଦେବ, ଯେହେତୁ ସଦାପ୍ରଭୁ ତୁମ୍ଭ ଦୁଃଖ ଶୁଣିଲେ। ତେଣୁ ହାଗାର କହିଲେ, ହେ ପରମେଶ୍ୱର, ତୁମେ ମୋତେ ଦେଖୁଅଛ। ଯେ ମୋତେ ଦେଖନ୍ତି ମୁଁ ତାଙ୍କୁ ଦେଖିଅଛି। ଯାହା ଆଦି ପୁସ୍ତକ 16 ପର୍ବର 10 ଆଉ 11 ପଦରେ ଦେଖିବାକୁ ପାଉ। ସେଥିର ପ୍ରତ୍ୟୁତ୍ତରରେ ହାଗାର କହିଲେ, ଏଲରୋଇ, ଯେଉଁ ଈଶ୍ୱର ମୋତେ ଦେଖନ୍ତି। କାରଣ ତାଙ୍କ ଜୀବନର ଯନ୍ତ୍ରଣା ଓ କଠିନ ପରିସ୍ଥିତି ମଧ୍ୟରେ ଈଶ୍ୱର ମୋର ପ୍ରାର୍ଥନା ଶୁଣିଲେ।
ହାଗାର ହୁଏତ ଅନୁଭବ କରିଥିବେ ଓ ପ୍ରାନ୍ତରରେ ସେ ପରିତ୍ୟକ୍ତ ଏକାକୀ ଅନୁଭବ କରୁଥିଲେ। ସେ ହୁଏତ ଭୟଗ୍ରସ୍ତ ଥିଲେ ଓ ଭାବୁଥିଲେ, ଈଶ୍ୱର ମୋତେ ଦେଖନ୍ତି କି? ହାଗାରଙ୍କ ଆତ୍ମାରେ ନିରାଶ ଥିଲେ। ସେ ହୁଏତ ଏକଥା କହିଥିବେ, ପ୍ରଭୁ, ମୋର ଏ ପରିସ୍ଥିତିରେ ତୁମେ କ'ଣ ମୋ କଥା ଶୁଣୁନାହଁ? ପ୍ରଭୁ, ତୁମେ କ'ଣ ମୋ ପରିସ୍ଥିତିକୁ ଦେଖିପାରୁନାହଁ? ହାଗାର ଯେତେବେଳେ ସଦାପ୍ରଭୁଙ୍କ ଦୂତଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ହୁଏତ ସେ ଜୀବନରେ ପ୍ରଥମ ଥର ଦୂତଙ୍କୁ ଦେଖିଛନ୍ତି। ସେ କହିଲେ, ମର୍ଦ୍ଦଶକ ପରମେଶ୍ୱର, ହେ ପରମେଶ୍ୱର, ତୁମ୍ଭେ ମୋତେ ଦେଖୁଅଛ। ଏଲରୋଇ, ମୁଁ କ'ଣ ବାସ୍ତବରେ ପରମେଶ୍ୱରଙ୍କୁ ଦେଖୁଅଛି?
ଏଲେନ୍ ଭଉଣୀ, ଆଉ ଏକ ମନୋହର ବିଷୟ କ'ଣ ଜାଣନ୍ତି? ତାହା ଶୁଣିବାକୁ ଇଚ୍ଛା କରିବେ?
ହଁ, କୁହନ୍ତୁ।
ହାଗାର ଯେଉଁ ପୁତ୍ର ପ୍ରସବ କଲେ ତାକୁ ଇସ୍ମାଇଲ ରଖିଲେ। ସେଇ ନାମର ଅର୍ଥ ସଦାପ୍ରଭୁ ଶୁଣନ୍ତି। ଏହା ବାସ୍ତବରେ ମନୋହର ବିଷୟ ନୁହେଁ କି?
ଆମକୁ ମନେ ରଖିବାକୁ ହେବ ଯେ ଯେପରି ଈଶ୍ୱର ହାଗାରକୁ ଦେଖିଲେ, ସେ ମଧ୍ୟ ଆମକୁ ଦେଖନ୍ତି। ତାଙ୍କ ସନ୍ତାନ ଭାବେ ଆମେ ବଡ଼ ହେଉ କି ସାନ ହେଉ, ଆମ ଦୁର୍ଦ୍ଦଶା ସମୟରେ ସେ ଆମକୁ ଦେଖନ୍ତି ଓ ପ୍ରାର୍ଥନା ଶୁଣନ୍ତି। ଆମେ ରୋଗଗ୍ରସ୍ତ ଥିବା ଅବସ୍ଥାରେ ସେ ଅଭାବ ମଧ୍ୟରେ ଆମକୁ ଦେଖନ୍ତି। ସେ ଆମ ଜୀବନରେ ଆମର ନୈରାଶ୍ୟତା ମଧ୍ୟରେ ଆମର ନିଷ୍ପତ୍ତି ଏବଂ ଆମର ବ୍ୟସ୍ତତା ଦେଖନ୍ତି। ଏଲରୋଇ ପରମେଶ୍ୱର ଯେ ଆମ ମସ୍ତକର କେଶ ଗଣନା କରନ୍ତି ଏବଂ ଆମର ପ୍ରତ୍ୟେକ ଲୁହକୁ ଗଣନା କରନ୍ତି। ସେ ଆମର ପରିସ୍ଥିତିର ପ୍ରତ୍ୟେକଟି ବିଷୟ ଜାଣନ୍ତି। ଯେତେବେଳେ ଆମେ ଏଲରୋଇ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁ, ଯେଉଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯିଏ ଆମ ବିଷୟରେ ସବୁକିଛି ଜାଣନ୍ତି, ଅତ୍ୟଧିକ ଯତ୍ନଶୀଳ ଅଟନ୍ତି। ଆମ ଜନ୍ମଦାତା ପିତାମାତା ମଧ୍ୟ ଶୋଇଯାଆନ୍ତି, କିନ୍ତୁ ଆମର ସ୍ୱର୍ଗୀୟ ପିତା କେବେ ମଧ୍ୟ ଢୁଳାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ଆମ ପ୍ରତି କ'ଣ ଘଟୁଛି ତାହାର ସବିଶେଷ ବିବରଣୀ ଏଲରୋଇ କେବେ ମଧ୍ୟ ଭୁଲିବେ ନାହିଁ। ସେ ସବୁକିଛି ଦେଖନ୍ତି।
ରାଜା ଦାଉଦ ଜାଣିଥିଲେ ଯେ ସଦାପ୍ରଭୁ ଏଲରୋଇ ଅଟନ୍ତି। ଗୀତ ସଂହିତା 139 ପର୍ବର 16 ପଦରେ କହନ୍ତି, ତୁମ୍ଭ ଚକ୍ଷୁ ମୋର ସେହି ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ତୁମ୍ଭ ପୁସ୍ତକରେ ଲିଖିତ ହେଲା। ଈଶ୍ୱର ଆମର ସବୁକିଛି ଦେଖନ୍ତି ଓ ଜାଣନ୍ତି। ସେ ଆମକୁ ସୃଷ୍ଟି କଲେ। ଆମେ ସୃଷ୍ଟି ହେବା ପୂର୍ବରୁ ଆମ ଗଠନକୁ ସେ ଜାଣନ୍ତି। ସେ ସମସ୍ତ ବିଷୟ ଜାଣନ୍ତି। ଆମେ କିପରି ଏହିପରି ଈଶ୍ୱରଙ୍କ ଉପରେ ଭରସା ନ କରିବା? ସେ ଆମ ଏଲରୋଇ ପରମେଶ୍ୱର ଅଟନ୍ତି। ସେ ଆମ ପ୍ରାର୍ଥନା ଶୁଣନ୍ତି। ଆମେ ତାଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ କେତେ ସମୟ ଦେଉଛୁ ଓ କେତେ ତାଙ୍କ ଅନୁସନ୍ଧାନ କରୁଛୁ? ଆମେ ଯେତେବେଳେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ ଓ ଭରସା ସ୍ଥାପନ କରୁ, ପ୍ରଭୁ ଯୀଶୁ ଆମ ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରନ୍ତି। ଆମେ ସେତେବେଳେ ସ୍ପଷ୍ଟ ଭାବେ ଈଶ୍ୱରଙ୍କୁ ଦେଖିପାରୁ। ହାଗାର ଯେପରି କହିଲେ, ଯେଉଁ ଈଶ୍ୱର ମୋତେ ଦେଖନ୍ତି, ମୁଁ ତାଙ୍କୁ ଦେଖିପାରିଛି, ସେହିପରି ଆମେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ସ୍ପଷ୍ଟ ଭାବେ ଦେଖିପାରିବା।
ଆମେ ହାଗାରର ପଳାୟନର କାରଣ ବୁଝିପାରିବା। ବେଳେବେଳେ ଆମ ସମୟ ପରିସ୍ଥିତି ଅତି କଷ୍ଟକର ହୋଇପଡ଼େ, ତାକୁ ସମ୍ଭାଳିବା କଷ୍ଟକର ହୋଇଯାଏ। ଆମେ ଅନେକ ସମୟରେ ତାହା ଅନୁଭବ କରିଛୁ। କିନ୍ତୁ ଏଲରୋଇ ପରମେଶ୍ୱର ଯେ ଆମ ପରିସ୍ଥିତି ଦେଖନ୍ତି ଓ ଶୁଣନ୍ତି, ସେ ଆମ ସହିତ ଅଛନ୍ତି। ଆମେ ଏକଥା ଆବିଷ୍କାର କଲୁ ଯେ ଆମ କଠିନ ସମୟରେ ଜଣେ ଏପରି ଈଶ୍ୱର ଅଛନ୍ତି ଯେ ଆମକୁ ଦେଖନ୍ତି। ସେ ଆମ ଯନ୍ତ୍ରଣା ଜାଣନ୍ତି ଓ ଉଦ୍ଧାର କରନ୍ତି। ସେ ଆମ କ୍ରନ୍ଦନ ଶୁଣନ୍ତି। ଆମେ କେବେ ମଧ୍ୟ ଏକାକୀ ନୋହୁ, କାରଣ ଯେଉଁ ଈଶ୍ୱରଙ୍କର ଆମେ ସେବା କରୁଛୁ, ସେ ଆମକୁ ଦେଖନ୍ତି। ଏପରି କୌଣସି ବିଷୟ ନାହିଁ ଯାହା ଆମ ଜୀବନରେ ଘଟୁଛି ତାହା ଈଶ୍ୱର ଜାଣନ୍ତି ନାହିଁ। ଏଲରୋଇ ପରମେଶ୍ୱର ଯେ ହାଗାରକୁ ଦେଖିଥିଲେ, ସେ ଆମ ସମସ୍ୟା ମଧ୍ୟରେ ଆମକୁ ଦେଖନ୍ତି। ସେ ଆମ ସମସ୍ତ ସମସ୍ୟା ସମାଧାନ କରିପାରନ୍ତି।
ବେଳେବେଳେ ଈଶ୍ୱର ସୀମା ନିରୂପଣ କରନ୍ତି ଓ ନିର୍ଯାତନା ଓ ଯନ୍ତ୍ରଣାରୁ ଦୂରକୁ ଯିବାକୁ କହନ୍ତି। ବେଳେବେଳେ ବିଭିନ୍ନ ସମ୍ପର୍କ ଉପରେ ସୀମା ନିରୂପଣ କରନ୍ତି। ଈଶ୍ୱର ବିଭିନ୍ନ ବିଷୟରୁ ଆମକୁ ଦୂରରେ ରଖନ୍ତି, ଯେପରି ଆମେ ସୀମା ମଧ୍ୟରେ ନିଜକୁ ସୁରକ୍ଷିତ ରଖୁ। ବେଳେବେଳେ ବିବାହ ସମ୍ପର୍କ କଷ୍ଟକର ହେଲେ ମଧ୍ୟ ବିଶ୍ୱସ୍ତ ଭାବେ ଲାଗି ରହିବା ପାଇଁ କହନ୍ତି। ଆମ କାର୍ଯ୍ୟକ୍ଷେତ୍ରରେ ହେଉ କି ମଣ୍ଡଳୀରେ ହେଉ, କଷ୍ଟକର ପରିସ୍ଥିତିରେ ଲାଗି ରହିବାକୁ ଈଶ୍ୱର କହନ୍ତି ଓ ସେଥିରୁ ସେ ଆମକୁ ରକ୍ଷା କରନ୍ତି।
ଆମେ ନିଶ୍ଚିତ ନୋହୁଁ ଯେ କାହିଁକି ଆମେ ଦୁଃଖିତ, କିନ୍ତୁ ଈଶ୍ୱର ଜାଣନ୍ତି କାହିଁକି ଆମ ଆଖିରୁ ଲୁହ ଝରୁଛି। ଯେତେବେଳେ ଆମେ ଏକ ନୂତନ ପ୍ରତିଭାରେ ପୂର୍ଣ୍ଣ ହେଉ କିମ୍ବା କଠିନ ବ୍ୟକ୍ତିଙ୍କୁ କ୍ଷମା କରିଦେଉ, ଆମେ ବିଜୟ ଉତ୍ସବ ପାଳନ କରିଥାଉ। ଆମେ ଅସ୍ଥିରତା ଅନୁଭବ କରୁ, କାରଣ ଆମେ ସ୍ଥିର ନଥାଉ। ବିଭିନ୍ନ ବିଷୟ ଆମକୁ ଅସ୍ତବ୍ୟସ୍ତ କରିଦିଏ। ଆମେ ବିଭିନ୍ନ ପ୍ରକାର ସମସ୍ୟାର ଘେର ମଧ୍ୟରେ ରହିଲେ ମଧ୍ୟ ସନ୍ଦେହ ମଧ୍ୟରେ ନଥାଉ। ଆମ ମନରେ ଏହି ବିଶ୍ୱାସ ଥାଏ ଯେ ଈଶ୍ୱର ଯେ ଏଲରୋଇ, ତାଙ୍କ ଉପସ୍ଥିତି ସର୍ବଦା ଆମ ସହିତ ରହିଥାଏ।
ଏହିପରି ଅନେକ ସମୟରେ ଆମେ ଇଚ୍ଛା କରିଥାଉ ଯେ ଲୋକେ ଜାଣନ୍ତୁ ଯେ ଆମେ କିଏ, କିନ୍ତୁ ଆମ ନିଜ ପରିବାର ଲୋକମାନେ ଚିହ୍ନି ପାରିନଥାନ୍ତି ଯେ ବାସ୍ତବରେ ଆମେ କିଏ। ମାସ ମାସ ଧରି ଆମ ନିକଟରେ ଥିବା ଲୋକମାନେ ମଧ୍ୟ ଆମ ଦୁଃଖକୁ ବୁଝିପାରିନଥାନ୍ତି। ଆମେ ଏହିପରି ମଧ୍ୟ ଭାବୁ ଯେ ଈଶ୍ୱର କ'ଣ ଆମ କ୍ରନ୍ଦନ ଶୁଣିବେ? ହାଗାର କିପରି ଈଶ୍ୱରଙ୍କ ସହିତ ସାକ୍ଷାତ କଲେ, ତାହା ଆମ ସମସ୍ତଙ୍କ ନିମନ୍ତେ ସ୍ମରଣୀୟ ଅଟେ। ତାଙ୍କ ଆଖି ଆମକୁ ଛାଡ଼ି ଦେଇନଥାଏ, ତାଙ୍କ କର୍ଣ୍ଣ ଆମ ପାଖରେ ଥାଏ, କାରଣ ସେ ଆମ ପ୍ରତି ମନୋଯୋଗୀ ଅଟନ୍ତି।
ଈଶ୍ୱର ଦେଖନ୍ତି ଯେ ଆମେ କେତେ କଠିନ ପରିଶ୍ରମ କରୁଛୁ। ଆମ ପିଲାମାନଙ୍କ ପୁଣି ପରିବାରର ଯତ୍ନ ଓ ଦାୟିତ୍ୱ ନେଇ ଅନେକ ଦିନରୁ ଆସୁଛୁ। ଏପରିକି ଆମ କାର୍ଯ୍ୟ ସହିତ ମଧ୍ୟ ଏ ସମସ୍ତ କାର୍ଯ୍ୟ ପ୍ରତିଦିନ କରିଆସୁଛୁ। ଆମେ ଯେଉଁ ଭାର ବହନ କରିଆସିଛୁ, ତାହା ଈଶ୍ୱର ଜାଣନ୍ତି। ଈଶ୍ୱର ଯେତେବେଳେ ଆମକୁ ଦେଖନ୍ତି, ସେ ଆନନ୍ଦ କରନ୍ତି, କାରଣ ଆମେ ନିସ୍ୱାର୍ଥପର ଭାବେ ସମସ୍ତ କାର୍ଯ୍ୟ କରିଥାଉ। କିନ୍ତୁ ସମସ୍ୟା ମଧ୍ୟରେ ମନରେ ସନ୍ଦେହ ଆସେ ଯେ ଈଶ୍ୱର କ'ଣ ଆମ ସମସ୍ୟା ଦେଖୁଛନ୍ତି? ସେ ସମସ୍ତ ବିଷୟ ଦେଖନ୍ତି, ଏପରିକି ତାଙ୍କ ଅଗୋଚର କିଛି ନାହିଁ। ଆମେ ସମସ୍ତେ ଈଶ୍ୱରଙ୍କ ଯୋଜନାର ଅଂଶବିଶେଷ। ଈଶ୍ୱରଙ୍କ ବାକ୍ୟ ବାଇବଲର ମାଥିଉ 10 ପର୍ବ 29 ପଦରୁ 31 ପଦରେ ଲେଖା ଅଛି, ଦୁଇଟି ଘରଚଟିଆ କ'ଣ ଗୋଟିଏ ପଇସାରେ ବିକାଯାଆନ୍ତି ନାହିଁ? ଆଉ ତୁମ୍ଭମାନଙ୍କର ପିତାଙ୍କର ଅନୁମତି ବିନା ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ତଳେ ପଡ଼େ ନାହିଁ। କିନ୍ତୁ ତୁମ୍ଭମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଏଣୁ ଭୟ କର ନାହିଁ, ତୁମ୍ଭେମାନେ ଅନେକ ଘରଚଟିଆ ଠାରୁ ଶ୍ରେଷ୍ଠ। ଈଶ୍ୱର ଯଦି ଘରଚଟିଆର ଯତ୍ନ ନିଅନ୍ତି, ସେ କ'ଣ ଆମ ଯତ୍ନ ନେବେ ନାହିଁ?
ପ୍ରିୟ ଭଉଣୀ, ଈଶ୍ୱରଙ୍କ ସାହାଯ୍ୟରେ ଆମେ କଠିନ କାର୍ଯ୍ୟ କରିପାରିବା। ସେ ଆମକୁ ଶକ୍ତି ଦେବେ ଓ ପ୍ରତି ପଦକ୍ଷେପରେ କ'ଣ କରିବାକୁ ହେବ ସାହାଯ୍ୟ କରିବେ। ଆମକୁ କେବଳ ତାଙ୍କ ବାଧ୍ୟ ହେବାକୁ ହେବ। କେହି ଜଣେ ଏହିପରି କହନ୍ତି, ଆପଣ କ'ଣ କ୍ଳାନ୍ତ? ସେ ଦେଖୁଛନ୍ତି। ଆପଣ କ'ଣ ଏକାକୀ? ସେ ଦେଖୁଛନ୍ତି। ଆପଣ କ'ଣ ନୈରାଶ୍ୟ? ସେ ଦେଖୁଛନ୍ତି। ଆପଣ କ'ଣ ଲଜ୍ଜିତ? ସେ ଦେଖୁଛନ୍ତି। ଆପଣ ହଜି ଯାଇଛନ୍ତି କି? ସେ ଦେଖୁଛନ୍ତି। ଆପଣ କ'ଣ ସନ୍ଦେହରେ ଅଛନ୍ତି କି? ସେ ଦେଖୁଛନ୍ତି। ଆପଣ କ'ଣ ଅନିଶ୍ଚିତ ଓ ଭୟାଳୁ? ସେ ଦେଖୁଛନ୍ତି।
ପୃଥିବୀର ଭିତ୍ତିମୂଳ ସ୍ଥାପନ ହେବା ପୂର୍ବରୁ ଈଶ୍ୱର ଆମକୁ ଜାଣନ୍ତି। ହଁ, ତାହା ସତ୍ୟ ଅଟେ। ଯୋହନ 1 ପର୍ବ 48 ପଦ ଓ 49 ପଦ କହେ, ନିଥନିଏଲ ତାଙ୍କୁ ପଚାରିଲେ, ଆପଣ ମୋତେ କିପରି ଚିହ୍ନିଲେ? ଯୀଶୁ ତାଙ୍କୁ ଉତ୍ତର ଦେଲେ, ଫିଲିପ ତୁମ୍ଭକୁ ଡାକିବା ପୂର୍ବେ ତୁମ୍ଭେ ଯେତେବେଳେ ଡିମ୍ବିରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମ୍ଭକୁ ଦେଖିଥିଲି। ନିଥନିଏଲ ତାହାଙ୍କୁ ଉତ୍ତର ଦେଲେ, ହେ ରାବ୍ବି, ଆପଣ ଈଶ୍ୱରଙ୍କ ପୁତ୍ର, ଆପଣ ଇସ୍ରାଏଲର ରାଜା। ଯୀଶୁ ନିଥନିଏଲଙ୍କୁ ଆପଣା ନିକଟକୁ ଆସୁଥିବା ଦେଖି ତାଙ୍କ ବିଷୟରେ କହିଲେ, ଏହି ଦେଖ, ପ୍ରକୃତରେ ଏ ଜଣେ ଇସ୍ରାଏଲୀୟ ଲୋକ, ଏହାଙ୍କଠାରେ ଛଳନା ନାହିଁ। ନିଥନିଏଲ ଡିମ୍ବିରି ଗଛ ତଳେ ପ୍ରାର୍ଥନାରେ ସମୟ କ୍ଷେପଣ କରୁଥିଲେ। ସେ ଗାଲିଲୀର କାନା ନଗରରୁ ଆସୁଥିଲେ। ସେ ମୋଶା ଓ ଭାବବାଦୀମାନଙ୍କ ବିଷୟ ଜାଣିଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ଖ୍ରୀଷ୍ଟ ଆସିଅଛନ୍ତି। ତେଣୁ ତାଙ୍କୁ କହିଲେ, ନାଜରିତୀୟ ଯୀଶୁଙ୍କୁ ଆସି ଦେଖ। ନିଥନିଏଲ ଦେଖିବାକୁ ବାହାରିଲେ। ପ୍ରଭୁ ଯୀଶୁ ନିଥନିଏଲଙ୍କ ନାମ ଜାଣିଥିଲେ। ପ୍ରଭୁ ଯୀଶୁ କହିଲେ, ତୁମ୍ଭେ ଡିମ୍ବିରି ଗଛ ତଳେ ଥିବା ସମୟରେ ମୁଁ ତୁମ୍ଭକୁ ଦେଖିଥିଲି। ଏହା ଆଶ୍ଚର୍ଯ୍ୟଜନକ ବିଷୟ ଯେ ଈଶ୍ୱର ଆମ ନାମ ଜାଣନ୍ତି, ଆମ ସ୍ଥାନ ଓ ପରିସ୍ଥିତି ଜାଣନ୍ତି।
ଈଶ୍ୱର ଏହା ମଧ୍ୟ ଦେଖନ୍ତି ଯେ ପାପୀ ମନୁଷ୍ୟ ଈଶ୍ୱରଙ୍କ ଅନ୍ୱେଷଣ କରେ। ଜଖିୟ ଅବିଶ୍ୱସ୍ତ କର ଆଦାୟକାରୀ ଥିଲେ। ଯିହୁଦୀ ହୋଇ ରୋମୀୟ ସରକାରଙ୍କ ନିମନ୍ତେ କର ଆଦାୟ କରୁଥିଲେ। ଦିନେ ସେ ଶୁଣିଲେ ଯେ ଯୀଶୁ ଯିରୀହୋରେ ପ୍ରବେଶ କରି ସେଇ ବାଟ ଦେଇ ଯିବେ। ସେ ବାଙ୍ଗାରା ଲୋକ ଥିଲେ। ଏଣୁ ସେ ନିଷ୍ପତ୍ତି ନେଲେ ଯେ ଡିମ୍ବିରି ଗଛରେ ଚଢ଼ି ଯୀଶୁଙ୍କୁ ଦେଖିବେ, କାରଣ ମହାଜନତା ଯୀଶୁଙ୍କ ପଛେ ପଛେ ଚାଲୁଥିଲେ। ଯୀଶୁ ସେଇ ଗଛ ନିକଟକୁ ଆସିଲେ ଓ କହିଲେ, ଜଖିୟ, ଶୀଘ୍ର ଆସ, ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ହେବ।
ଏଲରୋଇ ଆମ ବିଫଳତା ଓ ପ୍ରତ୍ୟାଖ୍ୟାନ ସମୟରେ ମଧ୍ୟ ଦେଖନ୍ତି। ମନେ ପକାନ୍ତୁ, ପ୍ରଭୁ ଯୀଶୁ ଯେତେବେଳେ ଅଭିଜ୍ଞ ମାଛୁଆ ପିତରଙ୍କୁ ଦେଖିଲେ, ସେତେବେଳେ ସେ କିଛି ମାଛ ଧରିନଥିଲେ। ନୌକା ଛାଡ଼ି ଜାଲ ଧୋଉଥିଲେ। ପିତର ଜାଣିଥିଲେ ଯେଉଁଠାରେ ମାଛ ମିଳିବ, କିନ୍ତୁ ରାତି ସାରା ପରିଶ୍ରମ କରି ଗୋଟିଏ ମଧ୍ୟ ମାଛ ଧରିପାରି ନଥିଲେ। ତାଙ୍କ ଜାଲ ଖାଲି ଥିଲା। ସକାଳେ ପିତର ନିଜ ନୌକା ଛାଡ଼ି ଦେଇଛନ୍ତି। ପ୍ରଭୁ ଯୀଶୁ ପିତରଙ୍କୁ ଲୋକ ଗହଳି ଭିତରେ ଦେଖୁଛନ୍ତି। ଆମେ ଦିନ, ମାସ କି ବର୍ଷ ଚେଷ୍ଟା କଲା ପରେ ବିଫଳ ହୋଇ ଛାଡ଼ିଦେଉ, ଭାବୁ ଯେ ଆଉ ହୋଇପାରିବ ନାହିଁ, ନୁହେଁ କି? ଆମ ବିବାହ, ପିଲାମାନଙ୍କ ବିଷୟରେ ହେଉ କିମ୍ବା ବନ୍ଧୁ ହେଉନ୍ତୁ କି ଚାକିରି କ୍ଷେତ୍ରରେ ହେଉ, ଆମେ ଚେଷ୍ଟା କରୁ, ନହେଲେ ଛାଡ଼ିଦେଉ। ଏପରିକି ପ୍ରଭୁ ଯୀଶୁ ଆମ ସମ୍ମୁଖରେ ଥାଇ ମଧ୍ୟ ଆମେ ଧୈର୍ଯ୍ୟହରା ହୋଇଯାଉ। ଆମ ପ୍ରାର୍ଥନାର ବିଷୟ ଓ ଇଚ୍ଛାକୁ ଜଳାଞ୍ଜଳି ଦେଇଥାଉ। ପ୍ରଭୁ ଯୀଶୁ ଦେଖନ୍ତି ଯେ ଆମେ କଠିନ ପରିଶ୍ରମ କରିଛୁ, କିନ୍ତୁ ବିଫଳ ହେବା ଦ୍ୱାରା ଆଶା ଛାଡ଼ି ଦେଇଛୁ। ସେଇ ଅବସ୍ଥାରେ ପ୍ରଭୁ ଯୀଶୁ କ'ଣ କରନ୍ତି?
ଈଶ୍ୱର ଆମକୁ ଦ୍ୱିତୀୟ ସୁଯୋଗ ମଧ୍ୟ ଦିଅନ୍ତି। ସେହିପରି ଆମେ ସମ୍ପୂର୍ଣ୍ଣ କରିପାରିବା। ଆପଣଙ୍କର ମନେ ଅଛି କି, ଯେଉଁମାନେ ବ୍ୟଭିଚାର କାର୍ଯ୍ୟରେ ଲିପ୍ତ ଥିବା ଅବସ୍ଥାରେ ଜଣେ ସ୍ତ୍ରୀକୁ ଧରିଲେ ଓ ପଥର ପକାଇ ମାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେଠାରେ ଥିବା ଲୋକଙ୍କ ପାପ ବିଷୟ ଯୀଶୁ ଜାଣିଥିଲେ। ଆମେ ଅନ୍ୟର ପାପ ନିମନ୍ତେ ପଥର ଫୋପାଡ଼ିବାକୁ ପ୍ରସ୍ତୁତ ହୋଇଯାଉ, କିନ୍ତୁ ପ୍ରଭୁ ଯୀଶୁ ଯିଏ ଆମ ପାପ ଦେଖୁଛନ୍ତି, ତାହା ଭୁଲି ଯାଇଥାଉ।
ଈଶ୍ୱର ଆମ ଭୁଲ ମନୋନୟନ ଦେଖନ୍ତି, ଯଦିଓ ଆମେ ଅନ୍ୟମାନଙ୍କ ନିକଟରେ ଗୁପ୍ତ ରଖୁ। ଈଶ୍ୱର ଆମ ହୃଦୟ ଓ ମନକୁ ଦେଖିପାରନ୍ତି। ତାଙ୍କଠାରୁ କୌଣସି ବିଷୟ ଗୁପ୍ତ ରଖିପାରିବା ନାହିଁ। କିନ୍ତୁ ଈଶ୍ୱର ଦୟାଳୁ ଓ ପ୍ରେମିକ। ସେ ଆମକୁ ଦ୍ୱିତୀୟ ସୁଯୋଗ ଦିଅନ୍ତି, ଯଦିଓ ଆମେ ସେହି ସୁଯୋଗ ପାଇବା ନିମନ୍ତେ ଯୋଗ୍ୟ ନୋହୁଁ। ପ୍ରଭୁ ଯୀଶୁ କ'ଣ କରନ୍ତି, ଯାହାଙ୍କ ବିଷୟରେ ଏହି ଲୋକମାନେ ଅଭିଯୋଗ ଆଣିଥିଲେ? କିନ୍ତୁ ପ୍ରଭୁ ଯୀଶୁ ତାଙ୍କୁ କ୍ଷମା କରୁଛନ୍ତି।
ଆମ ସମାଜ ଅନେକ ମାନଦଣ୍ଡ ନିରୂପଣ କରେ, ଯେପରିକି ଉତ୍ତମ ଡିଗ୍ରୀ, ଉତ୍ତମ ଚାକିରି, ଉତ୍ତମ ସ୍ୱାମୀ, ଉତ୍ତମ ସମ୍ପର୍କ, ଏହିପରି ଅନେକ ବିଷୟର ତାଲିକା ଆମେ ଦେଖୁ। ସେ ଆମ ସଂଘର୍ଷକୁ ବୁଝିପାରନ୍ତି। ଆମେ କେଉଁ ପରିସ୍ଥିତି ମଧ୍ୟ ଦେଇ ଯାଉଛୁ ତାହା ସେ ଜାଣନ୍ତି। ଆମେ ମା, ସ୍ତ୍ରୀ ଓ ମହିଳା ଭାବେ କେଉଁ ପରିସ୍ଥିତି ମଧ୍ୟ ଦେଇ ଯାଉଛୁ ତାହା ସେ ଜାଣନ୍ତି।
ହାନାଙ୍କ ବିଷୟ ମୋର ମନେ ପଡ଼େ। ସେ ଗୋଟିଏ ସନ୍ତାନ ପାଇଁ ଇଚ୍ଛା କଲେ। ମାସ ପରେ ମାସ ଅପେକ୍ଷା କରି ରହିଥିଲେ ଯେ ଗର୍ଭବତୀ ହେବେ। ହାନାକୁ ପ୍ରତାରଣା, ଅପମାନ ସହିବାକୁ ପଡ଼ିଥିଲା। ସେ କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଗତି କରିଥିଲେ। ସେ ତାଙ୍କ ମନର ଦୁଃଖ ଓ ଯନ୍ତ୍ରଣା ଈଶ୍ୱରଙ୍କ ନିକଟକୁ ନେଲେ ଓ ପ୍ରାର୍ଥନାରେ ପ୍ରଭୁଙ୍କୁ ଜଣାଇଲେ। ଈଶ୍ୱରଙ୍କ କୃପା ଦୃଷ୍ଟି ତାଙ୍କ ପ୍ରତି ପଡ଼ିଲା। ସେ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଲେ। ଅନ୍ୟମାନେ ଯାହା କିଛି କୁହନ୍ତୁ ନା କାହିଁକି, ସେ ନିରୂପିତ ସମୟରେ ଯାହା ଇଚ୍ଛା କରୁଥିଲେ ତାହା ପାଇଲେ। ଖ୍ରୀଷ୍ଟ ଯୀଶୁ ତାହା ହିଁ ଆମ ଜୀବନରେ କରନ୍ତି।
ଅନେକ ସମୟରେ ଆମେ ଏଇ କଥା ଭାବୁ ଯେ ଈଶ୍ୱର ଆମକୁ ଭୁଲି ଯାଇଛନ୍ତି ଅବା ସେ ଆମ ପ୍ରତି ମନୋଯୋଗୀ ନାହାନ୍ତି। କିନ୍ତୁ ସେ ଆମ ଜୀବନରେ ଯେଉଁ ସମସ୍ତ ଆଶୀର୍ବାଦ ଦେଇଛନ୍ତି ସେଥିପ୍ରତି ଦୃଷ୍ଟିପାତ କରୁ। ଆମେ ଈଶ୍ୱରଙ୍କ ମହାନ କାର୍ଯ୍ୟକୁ ପ୍ରତିଦିନ ଦେଖିପାରିବା। ଆପଣ କେବେ ଆପଣଙ୍କ ପ୍ରାର୍ଥନା ଅନୁରୋଧ ସବୁ ଲେଖି ରଖିଛନ୍ତି କି? ଯେଉଁ ସମୟଠାରୁ ଆପଣ ପ୍ରାର୍ଥନା ଆରମ୍ଭ କରିଛନ୍ତି, ପ୍ରଭୁ କିପରି ଆପଣଙ୍କୁ କଢ଼େଇ ଆଣିଛନ୍ତି ତାହା ଦେଖିଛନ୍ତି କି? ଆମେ ଭାବୁ ଈଶ୍ୱର ଆମକୁ ଛାଡ଼ି ଦେଇଛନ୍ତି। ଆମେ ଝଡ଼ର ସମ୍ମୁଖୀନ ହେବା ସମୟରେ ଈଶ୍ୱର ଶୋଇପଡ଼ନ୍ତି। ଯେପରି ମାର୍କ 4 ପର୍ବ ତାର 37ରୁ 41 ପଦରେ ଦେଖୁ, ସେଠାରେ ଲେଖା ଅଛି, ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକା ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନି ହ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀରସ୍ଥିର ହେଲା। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ କାହିଁକି ଏଡ଼େ ଭୀରୁ? ଏ କ'ଣ ତୁମମାନଙ୍କର ବିଶ୍ୱାସ ନାହିଁ? ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ତାହାଙ୍କ ଆଜ୍ଞା ମାନନ୍ତି? ଦେଖନ୍ତୁ, ପ୍ରଭୁ ଯୀଶୁ ଝଡ଼କୁ ବନ୍ଦ କଲେ। ଆମେ ଯେତେବେଳେ ପ୍ରଭୁଙ୍କ ନିକଟରେ ଡାକ ପକାଉ, ସେ ଆମ ପରିସ୍ଥିତିକୁ ପରିବର୍ତ୍ତନ କରିବେ।
ବାଇବଲ ଆମକୁ କହେ ଯେ ଈଶ୍ୱର ଆମ ମସ୍ତକରେ କେତେ କେଶ ଅଛି ତାହା ମଧ୍ୟ ଜାଣନ୍ତି। ପୃଥିବୀର କୋଟି କୋଟି ଲୋକଙ୍କ ମଧ୍ୟରେ ଆମ ପ୍ରତି ସେ ମନୋଯୋଗୀ ଅଟନ୍ତି। ଆମେ କହିପାରୁ ଯେ ଧର୍ମଶାସ୍ତ୍ରରେ ଅନେକ କିଛି ଲେଖା ଅଛି, କିନ୍ତୁ ମନେ ରଖୁ ଈଶ୍ୱର ଆମ ପ୍ରତି ମନୋଯୋଗୀ ଓ ଆମ ବିଷୟ ଚିନ୍ତା କରନ୍ତି। ତେଣୁ ଆମ ସବୁ ପରିସ୍ଥିତିରେ ଯୀଶୁଙ୍କ ଆଡ଼କୁ ଅନାଉ, କାରଣ ସେ ଆମ ସୁରକ୍ଷା ଓ ଦୃଢ଼ ଗଡ଼। ପ୍ରଭୁ ଯୀଶୁ ରାଜା ଭାବେ ମହାଯାଜକ, ଫାରୁଶୀ, ସାଦୁକୀ ଓ ବଡ଼ ବଡ଼ ନେତାମାନଙ୍କ ସହିତ ରହିପାରିଥାନ୍ତେ, କିନ୍ତୁ କରଗ୍ରାହୀ, ପାପୀ ଓ ରୋଗୀ ପୁଣି ଅସହାୟ ଲୋକଙ୍କ ସହିତ ସମୟ କ୍ଷେପଣ କଲେ। ସମାଜରେ ନଗଣ୍ୟ ଲୋକଙ୍କ ସହିତ ରହିଲେ।
ଯଦି ଏବେ ମଧ୍ୟ ଭାବୁଛନ୍ତି ଯେ ଆପଣ ଈଶ୍ୱରଙ୍କ ପ୍ରେମରୁ ଦୂରରେ ଅଛନ୍ତି, ପ୍ରଭୁ ଯୀଶୁଙ୍କ ଆଡ଼କୁ ଦୃଷ୍ଟିପାତ କରନ୍ତୁ। ସେ ସେମାନଙ୍କ ସହିତ ସମୟ କ୍ଷେପଣ କଲେ ଯେଉଁମାନେ ତାହାଙ୍କ ସହିତ ରହିଲେ, ତାହାଙ୍କ ସହିତ ଖାଇଲେ, ତାହାଙ୍କ ସହିତ କଥାବାର୍ତ୍ତା କଲେ। ସେ ଆଜି ମଧ୍ୟ ଆମ ସହିତ ତାହା କରିବାକୁ ଚାହାନ୍ତି। ଈଶ୍ୱର ସମସ୍ତ ବିଷୟରେ ଆମକୁ ଆଶୀର୍ବାଦ କରିଛନ୍ତି।
ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛୁ, ତାହା ପ୍ରଭୁଙ୍କ ଆଶୀର୍ବାଦ। ଆମ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରୁଛି, ତାଙ୍କ ଆଶୀର୍ବାଦ। ଆମେ ପ୍ରତିଦିନ ଖାଦ୍ୟ ଖାଉଛୁ, ତାଙ୍କ ଆଶୀର୍ବାଦ। ଈଶ୍ୱର ଦେଇଥିବା ସମସ୍ତ ଆଶୀର୍ବାଦକୁ ଆମ ଜୀବନରେ ଗଣନା କରୁ, କାରଣ ସେ ଆମକୁ ଆଶୀର୍ବାଦ କରିଛନ୍ତି।
ଈଶ୍ୱର ସବୁ ସମୟରେ ପର୍ବତ ଘୁଞ୍ଚାଇ ଦିଅନ୍ତି ନାହିଁ, କିନ୍ତୁ ଆମ ରହିବା ପାଇଁ ଘର, ଖାଦ୍ୟ, ପରିବାର ଓ ସମସ୍ତ ଆବଶ୍ୟକତା ଦେଇ ପ୍ରତିପାଳନ କରନ୍ତି। ସେହିପରି ହାଗାରର ଆବଶ୍ୟକତା ପୂରଣ କଲେ, ସେହିପରି ଆମ ସମସ୍ତ ଆବଶ୍ୟକତା ପୂରଣ କରିବେ। ଆମ ମଧ୍ୟରେ ଆଜି ଅନେକ ହାଗାର ପରି ଜୀବନ କାଟୁଛୁ, ପରିତ୍ୟକ୍ତ ଅବସ୍ଥାରେ ଅଛୁ, କିନ୍ତୁ ଈଶ୍ୱର ଆମ ପ୍ରତି ମନୋଯୋଗୀ ଅଟନ୍ତି। ସେ ଆମର ଏଲରୋଇ ପରମେଶ୍ୱର, ଆମ ସମସ୍ତ ପ୍ରାର୍ଥନା ଶୁଣନ୍ତି। ଆମେ କ'ଣ ତାଙ୍କ ନିକଟକୁ ଫେରିଆସିବା କି? ସେ ଆମକୁ ଆଶୀର୍ବାଦ କରିବେ, କାରଣ ସେ ଆମକୁ ପ୍ରେମ କରନ୍ତି।
ଆମ ପରିସ୍ଥିତି ଯାହା ହେଉଥାଉ ନା କାହିଁକି, ଆମେ ଯଦି ଈଶ୍ୱରଙ୍କ ପ୍ରେମକୁ ବୁଝୁ ଓ ତାଙ୍କ ନିକଟକୁ ଆସୁ, ସେ ଆମକୁ ଆଶୀର୍ବାଦ କରିବେ ଓ ଆମ ସମସ୍ତ ସମସ୍ୟାରୁ ଉଦ୍ଧାର କରିବେ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ବାପା, ତୁମେ ଆମର ସମସ୍ତ ପ୍ରାର୍ଥନା ଶୁଣିଥାଅ, ଉତ୍ତର ଦେଇଥାଅ ବାପା। ଏପରି ତୁମେ ବାପା, ଯେଉଁ ପରିସ୍ଥିତିରେ ଆମକୁ କେହି ଦେଖିନଥାନ୍ତି, କେହି ବୁଝିପାରିନଥାନ୍ତି, ତୁମେ ଏମିତି ଜଣେ ମହାନ ପିତା ଅଟ। ଆମର ସବୁ ପରିସ୍ଥିତି ଜାଣୁଛ, ସବୁ ଅବସ୍ଥା ଦେଖୁଛ, ସମସ୍ତ ବିଷୟରେ ସାହାଯ୍ୟ କରୁଛ। ଏଇ ଭରସା ବିଶ୍ୱାସ ତୁମେ ଆମକୁ ଦେଇଥିବାରୁ ଧନ୍ୟବାଦ ଦଉଛୁ। ଯେଭଳି ପ୍ରଭୁ ଆମେ ଆହୁରି ନିକଟବର୍ତ୍ତୀ ହେଇପାରିବୁ, ତୁମରି ସହିତ ଲାଗି ରହିପାରିବୁ, ତୁମେ ଆମକୁ ସାହାଯ୍ୟ କର। ଆଜି ଆମେ ଯେତେ ଜଣ ପ୍ରଭୁ ଏହି ବିଷୟ ଶୁଣିଛୁ, ପ୍ରତ୍ୟେକଙ୍କୁ ଆହୁରି ବିଶ୍ୱାସ ଜୀବନରେ ବୃଦ୍ଧି ପାଇବା ପାଇଁ, ଆହୁରି ତୁମରି ଉପରେ ନିର୍ଭରଶୀଳ ହେବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁକୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ, ଆଶା ଭରା ନାରୀ, ଆମେ ଆଶା ଭରା ନାରୀ। ବାକ୍ୟ ଆମରି ଜୀବନ, ପ୍ରାର୍ଥନା ହୃଦୟ ସ୍ପନ୍ଦନ, ସ୍ତୁତି କରୁ ପ୍ରତିକ୍ଷଣ, ଆଶା ଭରା ନାରୀ। ବାକ୍ୟ ଆମରି ଜୀବନ, ପ୍ରାର୍ଥନା ହୃଦୟ ସ୍ପନ୍ଦନ, ସ୍ତୁତି କରୁ ପ୍ରତିକ୍ଷଣ, ଆଶା ଭରା ନାରୀ, ଆଶା ଭରା ନାରୀ, ଆମେ ଆଶା ଭରା ନାରୀ, ଆଶା ଭରା ନାରୀ, ଆମେ ଆଶା ଭରା ନାରୀ, ଆଶା ଭରା ନାରୀ, ଆଶା ଭରା ନାରୀ, ଆଶା ଭରା ନାରୀ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ଗୌରୀ ବାଗ ଓ ପରିବାର।